ଲାଗିବ ଶକ୍ତ ଝଟକା, ଲାଭରେ ରହିବେ ଭାରତ ସରକାର। ଅନେକ ସମୟରେ ବ୍ୟବସାୟରେ ପ୍ରଚୁର ଲାଭ କରୁଥିବା ଚୀନ ବଡ଼ ଧରଣର କ୍ଷତିରେ ରହିବ, ଯାହାକୁ ନେଇ ଚିନ୍ତାରେ ଅଛନ୍ତି ଜିନପିଙ୍ଗ ସରକାର। ଫୋନ୍ ବିଜନେସରେ ଢେର ଆଗକୁ ଯାଇଛି ଇଣ୍ଡିଆ। ଆଶ୍ଚର୍ଯ୍ୟଜନକ ଭାବେ ଭାରତରେ ଆଇଫୋନ୍ ନିର୍ମାଣରେ ଉଲ୍ଲେଖନୀୟ ସକ୍ସେସ୍ ଆଚିଭ୍ କରିଛି ଆପଲ କମ୍ପାନୀ। ବିଗତ 6 ମାସରେ କମ୍ପାନୀ ପକ୍ଷରୁ ଭାରତଠାରୁ 30% ଏକ୍ସପୋର୍ଟ ବୃଦ୍ଧି କରାଯାଇଛି। ଫଳରେ ସାରା ବିଶ୍ୱରେ ଭାରତରେ ତିଆରି ଆଇଫୋନ୍ର ଏକ୍ସପୋର୍ଟ ମଧ୍ୟ ବଢ଼ିଛି। ଆପଲ ଫୋନ୍ର ବିଜନେସ୍ ଇଣ୍ଡିଆକୁ ଯେତିକି ପ୍ରଫିଟ୍ ଦେଇଛି, ଚୀନ ସେତିକି ଲସ୍ ସହିବାରେ ଲାଗିଛି। ଇଣ୍ଡିଆ ସହ ଆପଲ କମ୍ପାନୀର ବିଜନେସ୍ ଷ୍ଟ୍ରାଟେଜି ଫଳରେ ଚୀନ ଉପରେ ନିର୍ଭରତା କମ୍ କରିବାର ରଣନୀତିକୁ ଆହୁରି ମଜବୁତ କରିଛି। ଡାଟା ଅନୁସାରେ ଦିଗ୍ଗଜ ଆମେରିକୀୟ କମ୍ପାନୀ ଭାରତଠାରୁ ପାଖାପାଖି 50,451 କୋଟିର made in India iPhone export କରିସାରିଛି। ବ୍ଲୁମବର୍ଗ ରିପୋର୍ଟ ଅନୁସାରେ ଆପଲର ତିନି ସପ୍ଲାୟର ଏବେ ଭାରତରେ ନିଜର କମ୍ପାନୀ ବିସ୍ତାର କରିବା ପାଇଁ ଯାଉଛନ୍ତି। ଭାରତରୁ ଏକ୍ସପୋର୍ଟ ହେଉଥିବା ପାଖାପାଖି ଅଧା ଫୋନ୍ ଫୋକ୍ସକନ୍ର ଚେନ୍ନାଇ ଫେସିଲିଟିରେ ପ୍ରସ୍ତୁତ କରାଯାଉଛି। କେବଳ ଏତିକି ନୁହେଁ, ଆଇଫୋନ୍ ପ୍ରଡକ୍ସନରେ ବୃଦ୍ଧି ହେତୁ ଭାରତର ଏକ୍ସପୋର୍ଟ ଲ୍ୟାଣ୍ଡସ୍କେପ୍ ମଧ୍ୟ ବୃଦ୍ଧି ପାଇଛି। ଭାରତରୁ ଆମେରିକା ଏକ୍ସପୋର୍ଟ ହେଉଥିବା ସାମଗ୍ରୀ ମଧ୍ୟରେ ସ୍ମାର୍ଟଫୋନ୍ ଏବେ ଟପ୍ରେ ପହଞ୍ଚି ଯାଇଛି। କମ୍ପାନୀ ଗତ ମାସରେ 2.88 ଆରବ ଡଲାରର ସ୍ମାର୍ଟଫୋନ୍ ଏକ୍ସପୋର୍ଟ କରିଛି। 5 ବର୍ଷ ପୂର୍ବରୁ ଭାରତରୁ ଆମେରିକାକୁ ମାତ୍ର 52 ଲକ୍ଷ ଡଲାରର ସ୍ମାର୍ଟଫୋନ୍ ଏକ୍ସପୋର୍ଟ ହେଉଥିଲା। 2024 ଆର୍ଥିକ ବର୍ଷରେ 14 ଆରବ ଡଲାରର ଆଇଫୋନ୍ ଭାରତରେ ଆସେମ୍ବଲ କରିଛି ଆପଲ, ଯାହା ବିଗତ ବର୍ଷ ତୁଳନାରେ ଦୁଇ ଗୁଣ ରହିଛି। Company local subsidy, skilled workshop ଓ ଉନ୍ନତ ମାନର ଟେକ୍ନୋଲୋଜିର ଫାଇଦା ଉଠାଇଛି ଆପଲ କମ୍ପାନୀ। ଆଉ ଏହି ଦକ୍ଷତା ଦ୍ୱାରା ଭାରତ ମହତ୍ୱପୂର୍ଣ୍ଣ ମାନୁଫ୍ୟାକ୍ଚରିଂ ହବ୍ ହୋଇଯାଇଛି। ଆରମ୍ଭରେ ଭାରତରେ କେବଳ ନନ୍ ପ୍ରୋ ଓ ପୁରୁଣା ମଡେଲର ଫୋନ୍ ଆସେମ୍ବଲ କରାଯାଉଥିଲା, କିନ୍ତୁ କମ୍ପାନୀ ଏବେ ଏଠାରେ ପ୍ରୋ ମଡେଲର ମାନୁଫ୍ୟାକ୍ଚରିଂ ମଧ୍ୟ ଆରମ୍ଭ କରିଛି। ଭାରତରେ ଆପଲର ଆଇଫୋନ୍ 16 ପ୍ରୋ ଓ ଆଇଫୋନ୍ 16 ପ୍ରୋ ମ୍ୟାକ୍ସର ମାନୁଫ୍ୟାକ୍ଚରିଂ ଚାଲିଛି। ଆଗକୁ ଭାରତରେ ଏୟାରପୋଡ୍ସ ପ୍ରଡକ୍ସନ ଆରମ୍ଭ କରିବା ପାଇଁ ମଧ୍ୟ କମ୍ପାନୀ ବିଚାର କରିଛି। ତେବେ ଆପଲକୁ ନେଇ ଇଣ୍ଡିଆର ବିଜନେସ୍ ଗ୍ରୋଥ ହେବା ଫଳରେ ଚୀନ ବହୁତ ବଡ଼ କ୍ଷତି ସହିପାରେ ବୋଲି ଆକଳନ କରାଯାଉଛି। ବ୍ୟୁରୋ ରିପୋର୍ଟ, ବର୍ତ୍ତମାନ ଓଡ଼ିଶା।